ଇଏ ହେଉଛନ୍ତି ଆମର ଗଣେଶ ଭଗବାନ। ଘରୁ ଏଣ୍ଟ୍ରି କରୁ କରୁ ମା ସବୁଦିନ ଏଠି ସେ ଶଙ୍ଖ ବଜାଏ, ଏ ପୂଜା କରେ। ଏ ଦେଖ, ଦେଖ, ଦେଖ। Hello friends, good morning, Jay Jagannath, welcome to CK Vlog. Finally ଆମେ ଆମ ଘରେ ହିଁ ଅଛୁ ଏବେ, ହେଲା। ତ ବସ୍ ଟିକେ ଲେଟ୍ ହେଇଯାଇଥିଲା, 4:30 ପାଖାପାଖିରେ ଆମେ ପହଞ୍ଚିଲୁ। ତ ପହଞ୍ଚିଲା ପରେ ଯିଏ ଯେମିତି ଛିନଛତର ହେଇକିନା ଶୋଇକି ପଡ଼ିଛୁ, ହେଲା। ଏବେ ଆମର ମାନେ ଲଗେଜ୍ ବି ଅନପ୍ୟାକ୍ କରିନୁ। ହେଇ ଦେଖ, ଲିଜା ବି କହିଦେଉଛି, ହାଇ କହିଦିଅ ଲିଜା, ହାଇ କହିଦିଅ। ହଁ, ଆଉ ଆମର ଘରର ସବୁ ମେମ୍ବର୍ସ ମାନଙ୍କୁ ପରିଚୟ କରନ୍ତି, କିନ୍ତୁ ଏବେ ତ ଏଇଠି ଫିଲହାଲ କେହି ନାହାନ୍ତି, ହେଲା। ମା ଅଛି, ମା ପୂଜା କରୁଛି। ମା ଯାଉଛି ତାର ଫାଷ୍ଟ ପୂଜା ଘରୁ ଆରମ୍ଭ କରିବା। ଦେଖ, ସେ ପୂଜା କରୁଛି। ଆମର ଗୁମ୍ଫା, ଆମ ଛୋଟ ଛୋଟ ଆମର ଘରଟି। ହେ ଦେଖ, ସେଇଥିରେ ମା କରୁଛି ଏଠି ପୂଜା। ହେ ଦେଖ, ଦେଖ ପୂଜା ଘର, ସେ ତାର ପୂଜା କରୁଛି। ମୁଁ ତ ଗାଧେଇନି। ଏଠି ମାନେ ସବୁ ପ୍ରକାରର ଦେବାଦେବୀ ଅଛନ୍ତି, ହେଲା। ହଁ, ଏଇ ଦେଖିପାରୁଛ ଗାଇସ୍? ଓକେ, ଦେନ୍ ଆମେ ଯିବା ଏଠି। ଆଉ ଆମର ସବୁ କ'ଣ କୁହନ୍ତି, ଏଇଟା ହେଉଛି ଆମର ଚଉରା ମୂଳ, ତୁମେ ଦେଖିଥିବ ଫ୍ରେଣ୍ଡସ୍। ଏଇଟା ଚଉରା ମୂଳ, ଆମର ତୁଳସୀ ଗଛ ହିଁ ଫୋଲ୍ଡ ହେଇଛି, ମାନେ ଛୋଟଟେ ହେଇଛି, ଆଉ ସେ ବଡ଼ଟା ଥିଲା ତ ମରି ଯାଇଛି ବୋଲି ଇଏ କରାହେଇଛି। ଆଉ ଆମର ଇଏ ହେଉଛି ମିଟୁ, ମିଟୁ, ମିଟୁ। ୟାକୁ ଏଡ଼ିକି ମେଞ୍ଚଡ଼ଟେ ଥିଲା, ଅଣା ହେଇଥିଲା। ସେ କେତେ ବଡ଼ ହେଇଛି। ସେ କୋଉ ସାଙ୍ଗେ କମ୍ପିଟିସନ୍ କରୁଛି, କିଏ ଆଗେ କଥା ହେବ। ସିଏ ତାର ମନେ ମନେ ଚିଲଉଛି ଯେ ମୁଁ ଆଗେ କଥା ହେଇଯିବି ବୋଲିକିରି ସେ କହୁଛି ଗାଇସ୍। ଓକେ, ବାପା ଦେଖ, ବାପା ସେଇଠି ଗେଟ୍ ପାଖରେ ଅଛନ୍ତି, ବାପା ଆସୁଛନ୍ତି, ହେଲା। ଏ ବାପା। ଫ୍ରେଣ୍ଡସ୍, ମୁଁ ନିନିକୁ ଦେଖା କରାନ୍ତି, କିନ୍ତୁ ନିନି ଏବେ ସିଏ ଗାଧେଇବାକୁ ପଳେଇଛି। ଏ ଦେଖ, ଆମର ଏଠି ବର୍ଡ ବିଜର୍ସ ଚଢ଼େଇ ଅଛନ୍ତି, ହେଲା। ଏ ଦେଖ ଫ୍ରେଣ୍ଡସ୍, ଏ ଚଢ଼େଇ ଦେଖ, ଆମର ଏସବୁ ଗୃହପାଳିତ ଚଢ଼େଇ, ହେଲା। ଏ ଦେଖ, ଏମାନଙ୍କର କାମ ହେଉଛି ସେମାନେ ସକାଳୁ ନେଇକିନା 12ଟା ପର୍ଯ୍ୟନ୍ତ ଖାଆନ୍ତି, ହଁ, ଆଉ ଚେମେ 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 ସବୁବେଳେ, ଏନି ଟାଇମ୍। ହେଇ ଦେଖ ଫ୍ରେଣ୍ଡସ୍, ଶଙ୍ଖ ବାଜିଲାଣି, ଯୁଦ୍ଧ ଆରମ୍ଭ ହେବ ନା କ'ଣ? ମା ସବୁଦିନ ଏଠି ସେ ଶଙ୍ଖ ବଜାଏ, ଏ ପୂଜା କରେ। ଏ ଦେଖ, ଦେଖ, ଦେଖ। ସବୁଦିନ ସେ ଶଙ୍ଖ ବଜାଏ, ପୂଜା କରେ। ଯୁଦ୍ଧ ଫୁଦ୍ଧ ହବ କି କ'ଣ କେଜାଣି, ସେଥିପାଇଁ ହେଲା। ଫ୍ରେଣ୍ଡସ୍, ଆସିକିନା ଗଧି ସେ ତାର ଶୋଇଛି, ହେଲା। ଏଠି ବି ସେଇ ମାନେ ବାଘ ଜନ୍ତା ଭିତରେ ସେ ଶୋଇଛି। ସୋ ଫ୍ରେଣ୍ଡସ୍, ଆମେ ଆମର ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରୁ, ଆମ ଲଗେଜ୍ ସବୁ ଅନପେକ୍ କରିସାରୁ, ଓକେ। ତାପରେ ମୁଁ ଆଉ ବାକି ସବୁ ଜିନିଷର ଇଣ୍ଟ୍ରୋଡକ୍ସନ୍ ଦେଉଛି, ହେଲା। ବାକି ଆମର କାଲିର ସଫରଟା ତ ଦେଖିଲେ କେମିତି କ'ଣ ହେଇଛି। ଆଉ ଏପର୍ଯ୍ୟନ୍ତ ମୋଟେ 14 ଜଣ ହିଁ ଭିଉଅର୍ସ ଦେଖିଛନ୍ତି, ହେଲା। ତ ମୁଁ ଆଶା କରୁଛି ଯେ ଆଜିର ମାନେ ଦିନ କମ୍ପ୍ଲିଟ୍ ହେବା ଭିତରେ, ଆଜିର ଏଇ ବ୍ଲଗ୍ ରେଡ଼ି ହେବା ଭିତରେ ଗତକାଲିର ବ୍ଲଗ୍ଟା ବେଶୀରୁ ବେଶୀ ଲୋକ ଦେଖିପାରିବେ। ଆଉ ମୁଁ ଆଶା କରୁଛି ଯେ ମୋତେ ସେତିକି ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। Okay, thank you. Friends, ଦେଖ, ଏଇ ଦେଖ, ମା କହୁଛି କାରେ ସବୁବେଳେ କ'ଣ କରୁଛି। ଏଇ ଦେଖ, ଇଏ ବସିକି ଛତୁଆ ଖାଉଛି, ଛତୁଆ ଖାଉଛି। ଦେଖ, ଦେଖ, ଦେଖ friends।
ମୁଇଁ ଯାଉଛି
ଘରୁ ପଳେଇବି କହୁଛି, ଦେଖ, ଯାଉଛି ଘରୁ ପଳେଇବି କହୁଛି। ଏଇଆ ତ କାମ ହେଲା।
ନାଇଁ।
ଗୋଟେ ବସିଛି ନିନି, ଗାଧେଇକି ଆସିଛି, ଅନ୍ଧାର ଭିତରେ ବସିଛି ସିଏ। ଅନ୍ଧାରରେ ସିଏ ବସିକିରି ଦେଖ, ହେଇ ଦେଖ, ଅନ୍ଧାରରେ ସେ ବସିକି ଖୁଁ ଖୁଁ କରୁଛି। ଦେଖ, ଲାଜ ଲାଜ ତ ଖାଇ ପକେଇଛି ଆଉ ହେଲା। ଦେଖ, ଇଏ ହେଉଛନ୍ତି ଆମର ଗଣେଶ ଭଗବାନ। ଘରୁ ଏଣ୍ଟ୍ରି କରୁ କରୁ ଗଣେଶ ଭଗବାନ ଅଛନ୍ତି ଆମର, ହେଲା। ଗଣେଶ ଭଗବାନ ଏଠି ଆମର ଇଏ ଗୋଟେ ସ୍ପେଶାଲ କ୍ରିଏଚର, ଇଏ ବିଘ୍ନ ବିନାୟକ ଗଣେଶ। ଫ୍ରେଣ୍ଡସ୍, ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିବାକୁ ଭୁଲି ଯାଇଛି। ଏଇ ଦେଖ, ଆଉ ଗୋଟେ ସାଇଡ଼୍ରେ ସେ ଏମିତି ବୁଲୁଛି, ହେଲା। ତମେ ଫ୍ରେଣ୍ଡସ୍ ଲିଜାକୁ ଦେଖିଥିବ, ସିଏ କେବେ ବି ଶାଢ଼ୀ ପିନ୍ଧିନି ସେଠି, ହେଲା। ଆଉ ଆଜି ସିଏ ପିନ୍ଧୁଛି ଶାଢ଼ୀ। ଶାଢ଼ୀରେ ଦେଖାଯାଏ ଲିଜା କେମିତି, ଏଇଟା ଭାରି ଇଣ୍ଟରେଷ୍ଟିଂ ଜିନିଷ, ଖାଲି ଦେଖିବ। ଭାଇ, ଶାଶୁ ଘରେ ତ ସମସ୍ତେ ଆସିଲା ମାନେ ପୁରା ହିଟଲର।
ମାନେ ପୁରା ପ୍ରିନ୍ସିପୁଲରେ ଚାଲିବେ, ନହେଲେ ହେବନି କେମିତି କଥା ହେଲା। ସେ ତାର ଶାଢ଼ୀଟା ପିନ୍ଧି ସାରୁ, ତାର ଗୋଟେ ଗେଟଅପ୍ ମୁଁ ତମକୁ ଦେଖେଇବି, ସେ କେମିତି ଦେଖାଯାଏ ଆଉ ସେ କେମିତି କ'ଣ ହେଲା। ଏବେ ସିଏ ତାର ସଜବାଜ ହେଉଛି, ହେଇସାରୁ। ଫ୍ରେଣ୍ଡସ୍, ଦେଖ, ଲିଜା ହେଇଗଲା ଫାଇନାଲି। ତାକୁ ଆଜି ଲୋକମାନେ ସବୁ ଶାଢ଼ୀରେ ଦେଖ, ସେ ଫ୍ରିଜ୍ ଭିତରେ ପଶିକିରି ଗୋଟେ କ'ଣ ଗୋଟେ କରି ପକଉଛି। ହେଲା, ଦେଖ, ଅନାଅ। ହଁ, କ'ଣ କରୁଛୁ? ପଖାଳ। ଏ ଗରମ ପ୍ରବଳ ହେଉଛି, ସେ ପଖାଳ ଖାଉଛି। ମା ଝିଅ ଏଠି ହେଉଛନ୍ତି ଫୁସୁର ଫାସୁର ହେଲା।
ବାରିରେ ତ ଭର୍ତ୍ତି ହେଇଛି। ଗୁଡ଼ାଏ ପୁରା ଗୁଡ଼ାଏ, ହଁ।
ଦେଖ, ଘରର ହୋମ୍ ମିନିଷ୍ଟର ବସିକିରି ସେ ଗୋଟେ ଡିଜାଇନ ମାରୁଛି।
ସେଇ କିଟାରୁ।
ତ ଫ୍ରେଣ୍ଡସ୍, ଦେଖ, ଆମର ଚାଲିଛି ସକାଳୁ ପଖାଳ ଖିଆ। ଏଇ ଗୋଟେ କୁହୁ ଆମ ଓଡ଼ିଆ। ହଁ, ଦେଇଦେ ପଖାଳ, ଦେଇଦେ, ଦେଇଦେ। ଭାରି ଭାରି ଏ ଦେଖ ଦଉଛି ଆମ ହୋମ୍ ମିନିଷ୍ଟର ପଖାଳ ଦିଏ ଏଠି। ଆଉ ଘରଣୀ ଦେଖ, ହଁ, ମିଟୁ ମିଟୁ ବୁଲୁଛି। ହେଲା ପଖାଳ। ତାକୁ ଗୋଟେ ଖାଇଦବୁ ପଖାଳ ଟିକେ, ଟିକେ ଖାଇଦେ ପଖାଳ। ତୁ ଗୋଟେ ପଖାଳ ଖାଉ। ଓଡ଼ିଶାରେ ଆମର ପଖାଳଟା ଭାରି କଷ୍ଟ। ନାମ କରିଦିଅ, ଜଙ୍ଗଲ କା ଶେର ପଖାଳ ଖାଉଛି। ହଉ ଗାଇସ୍, ମୁଁ ଖାଇସାରେ, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ସୋ ଫ୍ରେଣ୍ଡସ୍, ପଖାଳ ଖିଆ ସରିଗଲା। କୁହୁ ବି ବସିକିରି ସାଙ୍ଗରେ ମୋର ଟିକେ ସେ ଦୁଇଟା କଳ ଖାଇ ପକେଇଲା ପଖାଳ। ପଖାଳ ହେଲେ ତ ତାର ଭାରି ପ୍ରିୟ, ବାପର ପ୍ରିୟ ତ ଛୁଆର ବି ପ୍ରିୟ ହେଲା। ସିଏ ତା ଦାଦା ସହିତ ଖେଳୁଛି ବାହାରେ। ଆଉ ମା କ'ଣ କରୁଛି ଯାଇକି ଦେଖିବା। ହେଲା, ଚାଲ। ମୁଁ ଚାଲିଲି କିଚେନ୍ ରୁମ୍ ଆଡ଼କୁ। ନିନି ତାର ଏ ଯେଉଁ ଫ୍ରିଜ୍ ଖୋଲିକିରି କ'ଣ କ'ଣ ସବୁ ଢାଳି ଢୁଳା ପକେଇଲାଣି। ଏଇଟା ଆମର ଗୋଟେ ଛୋଟ ଫ୍ରିଜ୍। ହଁ, ଆଉ ଦେଖ, ମା ବସିକିନା ସିଏ ଗୋଟେ ଆଧୁନିକ ଧରଣର ସିଏ କଟାଳି ସେ କାଟୁଛି। ଦେଖ, ସେ ପନିକି ଧରିକିରି ତଳେ ପିଢ଼ାରେ ବସିକିରି କାଟୁଛି। କ'ଣ କାଟୁଛୁ? କିରା କାଟୁଛୁ?
କଦଳୀ।
କଦଳୀ ଭଜା ହବ ଆଜି। ହେଲା, କାଟୁଛି ସେ କଦଳୀ। କଦଳୀ ହେଲେ ଲୋକଙ୍କର କୁହନ୍ତି ବଦଳି ହେଇଯାଏ ବୋଲିକିରି ସେ ଆଜି କାଟିଦେବ କଦଳୀ। ଆଉ ହେଲା, ଆଉ ଚାଲିଛି ଆମର ଛୋଟ ମୋର କିଚେନ୍। ପଖାଳ ବସିଛି ଗୋଟେ ଇଏ ହେବ ମାନେ ପଖାଳ, ସରି, ପଖାଳ କହିଲି ଗାଇସ୍, ଏଇଟା ଭାତ ବସିଛି। ଭାତ କ'ଣ ଡାଲି ଫାଲି ହେଇଛି ନା କ'ଣ, ଏଇ କାଟି କୁଟା ସାରିଲେ ଦେଖିବା ଆଉ କ'ଣ କରାହେଉଛି। ଆଉ ହେଲା, ବାସନ କୁସନ ଧରି ଆଉ ଗୋଟେ ଦେଖ ସେଠି ଚାଲିଛି। ଫ୍ରେଣ୍ଡସ୍, ଦେଖ, ଆମ ବାପ ଝିଅ ଖାଇବା ସରିଗଲା, ଆମେ ଶୋଇଛୁ। ଏ ଦେଖ କେମିତି ହାଇ ମାରୁଛି। ଏଇ ଦେଖ, ତାଇ ଆସିଲା। ଦେଖ ଦେଖ, ବାଇକ୍ ଦଉଛି। ଦେଖ, ହେଲା, କାକୁଡ଼ି ଦେଇକିରି ଗଲା। ଏଇ ଦେଖ, ଇଏ ଖାଇନି ହେଲା, ନିନି ଖାଉଛି। ବାପାଙ୍କର ବି ଖାଇବା ସରିଗଲା, ମିଟୁ ବି ଖାଇଲା। ଆଉ ଲିଜା ତାର ବଢ଼ା ବଢ଼ି କରିକି ଖାଉଛି। ଆଉ ଦେଖ, ଆଉ ଗୋଟେ କେମିତି ହଉଛି ଦେଖ। କୁ ଦେଖ, ଆଈ ଖୁଆଇ ଦଉଛି କୁହୁକୁ କାକୁଡ଼ି।
ଏମାନେ ଉଠଉନୁ
ଇମା, କୁ ଦୌଡ଼ି ପଳଉଛି। ଇମା, ଝିଅ ତ ଇମା କୁ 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 କରୁଛି। ନାଇଁ ଦେଖ, ଆଉ ଗୋଟେ ନିନି ସେ ଶୋଇଛି। ତାକୁ କହୁଛି ମୋତେ ଦେହ ଭଲ ଲାଗୁନି, ସେ ଶୋଇଛି। ସେ ତାକୁ ସତେ ଏମିତି ମାନେ କ'ଣ ହେଇଛି ପଚାରେ, କ'ଣ ହେଇଛି କି ଇଏ ଶୋଇଛି? କିଛି ନାହିଁ। ଆଉ ଗୋଟେ ଇଏ ଦେଖ, ସେ ନିଜେ ନିଜେ ସବୁ ମୁଣ୍ଡ କୁଣ୍ଡେଇ ପକଉଛି। ସତରେ ଏମିତି କେଉଁଠି ଥିଲୁ କି? ଜାବେଦ ହବିବରେ ଥିଲୁ କି ୟୁନିସେକ୍ସରେ କେଉଁଠି ଥିଲୁ କିରେ ମାମା? ତୁ ସବୁ ଜାଣିଛୁ ତ? ହେଁ, ଲୋରିଆଲରେ ଖାଇନୁ। ଆଉ କ'ଣ କହିବି ଆଉ କୁହ। ଆଉ ମାର ମୋର ବସିଛୁ, ଆଉ କ'ଣ କରିବୁ? ଆଉ କିଛି କାମ ନାହିଁ। ସନ୍ଧ୍ୟାବେଳେ ଏଗୁଡ଼ା ସବୁ କ'ଣ କହୁଥିଲେ କି ଯେ ଇଏ ଖାଇବା ପାଇଁ କ'ଣ ଗୁପଚୁପ୍, କାରଣ ହାଇଦ୍ରାବାଦରେ ଭଲ ଗୁପଚୁପ୍ ମିଳେନି। ସେ ଗରମ ଝୋଳରେ, ସେ ଯେଉଁ ଘୁଗୁନି ଝୋଳରେ ଥଣ୍ଡା ପାଣିରେ ଦେଇଦିଅନ୍ତି। କେମିତି ଖା ଖା କରୁଛି, କିଛି କିଛି ତ କହିପାରୁନି। ଦେଖ, ଇ ମା କୁହୁ ତ, ଇ ମା ମିଟୁ, ଖାଲି ମିଟୁ। ଏ ମିଟୁ, ମିଟୁକୁ କ'ଣ କହୁଛି ଦେଖ, ପାନିଆ ଧରିକିନା।
ଇମା ଇମା।
ଜୁତା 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 ଜୁତା।
ହଉ, ର ର ର ର ର, ଆ ଜୁତା ପିନ୍ଧିବା। ଦେଖ ଗାଇସ୍, କୁହୁ ଖାଉଛି ସେରଲାକ୍ସ, ତାର ସନ୍ଧ୍ୟାର ଜଳଖିଆ। ଆମେ ଏପର୍ଯ୍ୟନ୍ତ ଯାଇପାରିନୁ କ'ଣ ଖାଇବା ପାଇଁ ଗୁପଚୁପ୍। ନିନି ଯାଇଛି କୁଆଡ଼େ ଗୋଟେ ଫେରାର ହେଇକିରି ବୁଲିବା ପାଇଁ, ହେଲା। ସିଏ ଆସିଲେ ଯିବୁ। ଆଉ ଦେଖ, କୁହୁ ଖାଉଛି। ଯାଇଥିଲା ତା ଦାଦା ସାଙ୍ଗେ ବୁଲି, ଆଇଲା ବେଳକୁ ଥକିଗଲା। ଥକିକିରି ସିଏ ଖାଉଛି ସେରଲାକ୍ସ। ଗୋଟେ ଦେଖ, ଆଉ ଗୋଟେ ମିଟୁ ସାଙ୍ଗରେ ମିଟୁ ମିଟୁ କରୁଛି, କୁହୁ କୁହୁ କରୁଛି। ମିଟୁ କହୁଛି ଦେଖ।
ମିଟୁ, କୁହୁ କୁହୁ, ଡାକ ବାବୁ, ଡାକ ଡାକ ମିଟୁ ଡାକ।
ଫ୍ରେଣ୍ଡସ୍, ଦେଖ, ସିଏ ଖାଉନଥିଲା। ଏଇ ସେ ଚିଡ଼ିଆ ରାନୀ ଲାଗିଲା ପରଠୁ ମୁଣ୍ଡ ହଲେଇ ହଲେଇ ଏ ଦେଖ, ସବୁ ଜାଣିଛି, ସବୁ କରିଦଉଛି। ଆମେ ଆସିଛୁ ଏଠି ଗୁପଚୁପ୍ ଖାଇବା ପାଇଁ। ଏଇ ଦେଖ ଗୁପଚୁପ୍, ଏଇଠି ତ ଅନ୍ଧାର, ଲାଇଟ୍ ବି ନାହିଁ। ଇଏ ଏଇଠି ଗୁପଚୁପ୍ କାଟୁଛି, ବନଉଛି, ହେଲା। ଅନ୍ଧାରରେ ତା ମୁହଁ ଦେଖାହେଉନି। ଆଉ ସେଠି ନିନି ଆଉ ସେଠି ସିଏ ଠିଆ ହେଇଛନ୍ତି, ହେଲା। ତାଙ୍କ ପାଖକୁ ଯାଇକି ଆସୁଛି। ଏ ଦେଖ, ଇଏ ଆସିଛନ୍ତି ଏମାନେ ଖାଇବା ପାଇଁ ଏଠି ଆଜି ଗୁପଚୁପ୍। ଏଇ ଗୁପଚୁପ୍ ବି ଖାଇସାରିଲାଣି, ଗୋଟେ ଶୁଖା ପାମ୍ପଡ଼ି। ଏ କୁହୁ, ଗୁପଚୁପ୍ ଖାଇ ଆସିଛ, ଅନ୍ଧାରରେ ଆସିଛ ତମେ। ମାମ୍ ମାମ୍ କୁହୁ ଖୁଆଇ ଦେଉଛି ତା ମାଆକୁ ଗୁପଚୁପ୍, ହେଲା। ହଉ ତ ଫ୍ରେଣ୍ଡସ୍, ଗୁପଚୁପ୍ ଖାଇସାରିଲା ପରେ ଆମେ କହିବି। ଏ ଦେଖ, ସେ ତାର ଗୁପଚୁପ୍ ରେଡ଼ି କରୁଛି। ଏ ଦେଖ, ସେ ଗୁପଚୁପ୍ ତାର ରେଡ଼ି କରୁଛି, ସେ ତ ଦଳା ଦଳି କଲାଣି, ହେଲା। ଏଟା ମୋଡ଼େ ଦେଖେଇଦେ ତ। ଏ ବାବା। ଲିଜା କହୁଛି ଲଙ୍କା ଦେବନି। ସେ ଆଉ ଗୋଟେ ଛିଡ଼ା ଯିଏ ତାକୁ ତଳେ ଛାଡ଼ନି। ଗାଡ଼ି ଫାଡ଼ି ଦୁନିଆ ଗାଡ଼ି ଯାଉଛି ଗାଈ ସେଠି। ଏଇଟା NH 147 143, ହେଲା। ଏଇଟା ରାଉରକେଲାରୁ ବାରକୋଟକୁ ଏଇଟା ଟଚ୍ ଅପ୍ ହେଇଛି। ଆମ ଘରଟା ଏଇ ଛକରୁ 50 ମିଟର୍ସ ଡିଷ୍ଟାନ୍ସରେ। ଓକେ, ଗୁପଚୁପ୍ ଖାଇବା ଆରମ୍ଭ ହେଲା। ହଉ। ହେଲେ ଆମର ନନା ହେମନ୍ତ ନନା ଇଏ ଏଇଠି ଆମ ନରେନ୍ଦ୍ରର, ଇଏ ଆମର ହେମନ୍ତ ନନା, ହେଲା। ଆଉ ସେ ବି ଆସିଛନ୍ତି ଏଠି, ହେଲା। ନନା, ଟିକେ ହାଇ କରିଦିଅ। ହେଲା। ଫ୍ରେଣ୍ଡସ୍, ଦେଖ, ମୁଁ ବାହାରୁ ଆସିଲା ବେଳକୁ ଏ ଦେଖ, ଆଉ ଗୋଟେ କୁ କୁ କରୁଛି, ହେଲା। ଆଉ ଗୋଟେ ସେ ମନେ ମନେ ସେ ଏଇ ଗୋଟେ ଶୋଇ ସାରିଲାଣି। ୟାକୁ କହୁଛି ମିଟୁ ମିଟୁ। ଏଇଠି ବସିଛି, କହୁଛି ମିଟୁ ମିଟୁ। ଆଉ ଗୋଟେ ମିଟୁ ଏଠି। ଆଉ ସେ କ'ଣ ଦେଖୁଛି ଦେଖ ଗାଇସ୍, ହେଲା। ତାର ତ ଏଇଟା କାର୍ଟୁନ ହେଲେ ହେଲା, ଆଉ ଦୁନିଆ ତାର ଆଉ କ'ଣ ଅଛି କି? ଆଉ କୁ ଦେଖୁଛି କାର୍ଟୁନ। ଆଉ ଏଇ ଦେଖ, ଆଉ ଗୋଟେ କୁଆଡ଼େ ଗଲା? ଉପରେ। ହଉ, ହେଲା। ଆଉ ହଉ ତାହେଲେ ଗାଇସ୍, ଖିଆ ପିଆ ହେଲା ବେଳେ କଥା ହବ, ହେଲା। ଏଇଟା ଅନ୍ଧାର ଘରେ ବସିଛନ୍ତି, ଲାଇଟ୍ ନାହିଁ କି? ହଁ, ଲାଇଟ୍ ଅଛି। ଅନ୍ଧାରରେ ବସିଛନ୍ତି ସମସ୍ତେ, ହେଲା। ଏ ଦେଖ। ହଁ ଗୋ ମାମା, ହଁ, ଏଇଠି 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 ଏଇଠି।
ବାଏ ବାଏ କରିଦେ, ବାଏ ବାଏ, ହାଇ ହାଇ, ବାଏ କରିଦେ।
କୁ ବାଏ ବାଏ, କୁ ହାଇ। ଦେଖ, ଆଉ ଗୋଟେ ସେ ଗୋଟେ ଖାଇକିନା ଗୋଟେ 1.5 ଇଞ୍ଚିଆ ଗୋଟେ ଗ୍ଲାସ୍କୁ ଧରିକିରି ପାଣି ପିଉଛି, ହେଲା। ତା ଖାଇବା ବି ସରିଗଲା, ବାପା ଖାଇସାରିଲେ। ଆଉ ଏ ନିନି ବସିକିରି ଏଠି ତାର ଭଜା ଚାଟୁଛି ବସିକିରି, ହେଲା। ହଁ, ଆଉ ରହିଲା ମୋ କଥା ରହିଲା। ଆଉ ଲିଜା, ଲିଜା ବନଉଛି, ସେ ତା ଟମାଟୋ ଫମାଟୋ କ'ଣ ପୋଡ଼ି ପକେଇଲାଣି। ମା, ସେ କହୁଛି କ'ଣ ମୁଁ ପଖାଳ ଖାଇବି, ହେଲା। ସବୁଦିନ ପଖାଳ ଖାଇବି, ଘରକୁ ଆସିଛି ପଖାଳ ଖାଇବ। ଆଉ ବାକି ରହିଲା ଗାଇସ୍ ମୋର, ମୁଁ ମୋର ରୁଟି ଖାଇବି, ହେଲା। ଏଇଟା ହେଉଛି ଆମ ଛୋଟ ମୋର କିଚେନ୍, ହେଲା। ଆମର ଇଏଟା ମୁଁ ଖାଇବି ରୁଟି ଆଉ ଭଜା। ଚିକେନ୍ ବି ଖାଆନ୍ତି କି? ହଉ, ଖାଇଦେବା ଆଉ ଚିକେନଟା ବି। ଆଉ ହଉ ତାହେଲେ ଗାଇସ୍, ମୁଁ ଚିକେନ୍ ଖାଇ, ମାନେ ଚିକେନ୍ କହୁଛି, ମାନେ ମୁଁ ଡିନର୍ କରିସାରିଲା ପରେ କହୁଛି।
ମୋର ଡିନର ଏଇଠି ଅଛି। ସେ ମା କହୁଛି ଯେ ତୋଟା କାହିଁ ଦେଖଉନୁ ବୋଲିକିରି ସେ କହୁଛି, ହେଲା। ସେ କହୁଛି ମୋତେ କାହିଁ ଦେଖଉନି ବୋଲିକିରି କହୁଛି। ହଁ, ତୁ ଖାଇସାରିଲୁଣି? ତୁ ଖାଇସାରିଲୁଣି? ହଉ ହଉ, ହେଲା, ଖାଇବା। ସୋ ଫ୍ରେଣ୍ଡସ୍, ଆମର ସମସ୍ତଙ୍କର ଖାଇବା ସରିଯାଇଛି, ଖାଲି ମା ଖାଇନି, ହେଲା। ଆଉ ସେ ଦେଖୁଛି, ସେ ଏବେ ସବୁ ଆଗ ତାର କିଚେନ୍ ରୁମ୍ ଆଗ ଇମ୍ପୋର୍ଟାଣ୍ଟ। ସେ ତାର କିଚେନ୍ ରୁମ୍ ସଫାସୁତୁରା ଚଲେଇଛି। କିଚେନ୍ ରୁମ୍ ସଫାସୁତୁରା କଲା ପରେ ସେ ବସିକିରି ଖାଇବ। ସିଏ ହେଲା ପେଣ୍ଡିଂ ଅଛି, ଆଉ ବାକି ସବୁ ଖାଇ ପିଇକିନା ଶୋଇପଡ଼ିଲେଣି। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଆଜି ଏଇଠି କ୍ଲୋଜ୍ କରିବି। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟାକୁ ବହୁତ ଭଲ ହେଇଥିବ, ତ because ବାକି ବ୍ଲଗ୍ ମାନଙ୍କରେ ଭଲ ଲାଇକ୍ସ ଆଉ ଭଲ କମେଣ୍ଟସ୍ ଆସୁଛି। ଏପର୍ଯ୍ୟନ୍ତ ମୋର 65 ସବସ୍କ୍ରାଇବର ହେବା ପାଇଁ ମୁଁ ସବୁ ଭିଉଅର୍ସ ମାନଙ୍କୁ ଆଉ ଥରେ ଧନ୍ୟବାଦ କହୁଛି। ତ ମୁଁ ଚାହୁଁଛି କି ଯେ ଆଉ ଏଇ ବ୍ଲଗ୍ଟାକୁ ବି ମୁଁ ଆଶା କରୁଛି ଏଇ ବ୍ଲଗ୍ଟା ବି ଭଲ ହେଇଥିବ। ତ ଭିଉଅର୍ସ ଯେତିକି ଜଣ ସବୁ ନୂଆ ଭିଉଅର୍ସ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ଯେତେ ଜଲ୍ଦି ପାରିବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଉପରେ ଯେଉଁ ଏଇ ସବସ୍କ୍ରାଇବ୍ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଆଇକନ୍ଟା ଅଛି, ସେଇ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଡେଲିର ଅପଡ଼େଟ୍, ଡେଲିର ଭଲ ଭିଡ଼ିଓ, ଡେଲିର ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆପଣମାନଙ୍କ ୟୁଟ୍ୟୁବରେ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବ। ତ ସୋ ଓକେ ଫ୍ରେଣ୍ଡସ୍, ଯିବା, ରାତି ହେଇଗଲାଣି 9:30, ଶୋଇବା। ଦେନ୍ କାଲି ସକାଳେ ଦେଖାହେବ। ସଣ୍ଡେ, କାଲି ଆମର ଅଛି ସେକେଣ୍ଡ ପାଳିର ପୂଜା। ଓକେ, ତ ତ୍ରିନାଥ ମେଳା, ମୁଁ ସେଟା ହେଉଛି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ତ କାଲି ଦେଖେଇବି ଆପଣମାନଙ୍କୁ। ସୋ ଗୁଡ୍ ନାଇଟ୍। ସରି, ତ୍ରିନାଥ ମେଳାର ଥାର୍ଡ଼ ପାଳିର ତ୍ରିନାଥ ମେଳା। ତ ମୁଁ କାଲି ତା ଆପଣଙ୍କୁ ଦେଖେଇବି କାଲି। ଭଲ ଇଣ୍ଟରେଷ୍ଟିଂ ଗୋଟେ ପୂଜା ଅଛି ଘରେ। ସୋ ଯିବା ଫ୍ରେଣ୍ଡସ୍, ଗୁଡ୍ ନାଇଟ୍, ଦେଖା ହେବ କାଲି ସକାଳେ। ତ ବାସ୍, bye bye, thank you for watching CK Vlog.